ଗୋଟେ ଷ୍ଟେଜରେ କେତେଟା ପେଟ୍ରୋମାକ୍ସର ଲାଇଟ୍ ଲାଗୁଥିଲା ସେତେବେଳେ?
7-8ଟା ଖଣ୍ଡେ।
7-8ଟା ଖଣ୍ଡେ ପେଟ୍ରୋମାକ୍ସ ଲାଇଟ୍ ଲାଗୁଥିଲା।
ଗୁହାଳ ନବା ଯାହାର ଥବ ସେଇଠି ସବୁ।
କ'ଣ ଗୁହାଳ ଘରେ ରହୁଥିଲେ?
ହଁ, ସଦା ରହୁଥିଲେ।
ହଁ, କିଛି କରୁନି।
ତାଙ୍କର ଇନ୍ଦ କାଇଦାରେ।
କ'ଣ କଲେ?
କାଇଦାରେ 47, 48, 49, 40, 50।
50 ହବନି।
ତାଙ୍କ ବାଟେ କଣ କୋବି ବସ୍ତା ପାଇଗଲା, କିନ୍ତୁ 50ଟା ପୂରଣ ହେଲା।
କେଉଁ ଗଛରେ ଗୋଟେ ଏମିତି ଫଳ ହୁଏ, ଯେଉଁ ଫଳରୁ ପାଣି ବାହାରିବ, ତାକୁ ଆମେ ପିଉ ଏବଂ ସେ ଫଳକୁ ଖାଉ, ପୁଣି ତାକୁ ଜାଳରେ ବି ଲଗାଉ? କୁହ।
ନଡ଼ିଆ।
ନଡ଼ିଆ ଗଛ।
ହଁ।
ତମେ କେମିତି ଜାଣିଲ?
ଆମେ ଜାଣିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ି ଆଜି ନାହିଁ, ସକାଳେ ଚଲାବୁଲା କରିବା ପାଇଁ ବଢ଼ିଆ ଲାଗୁଛି। ଟିକେ ହାଲକା ହାଲକା ଥଣ୍ଡା ପବନ ମଧ୍ୟ ଦକ୍ଷିଣ ଦିଗରୁ ସକାଳୁ ସକାଳୁ ବହୁଛି। ଦୁରାଇ, ଦୁରାଇ, କ'ଣ ଆଜି କ'ଣ ଶାଗ ଆଣିଛନ୍ତି? କଳମ।
ନେଉଟିଆ କଳମ।
ଆଚ୍ଛା, ପାଳଙ୍ଗ।
ଧନିଆ ପତ୍ର।
ଧନିଆ ପତ୍ର। ହଁ, ଇଏ ବିକ୍ରି ଗୋଟା କରି କେତେବେଳେ ଯିବ?
ଘଣ୍ଟା 2 ଘଣ୍ଟା।
ଘଣ୍ଟା ସରିଯାଉ ତ। ଆଉ ଶାଗ ଯାହା ହଉ, ସକାଳୁ ସକାଳୁ ଶାଗ କଲେକ୍ସନ୍ ହେଉଛି। ଆଉ ଚାଲୁ। ଆଉ ପୁଅ?
ପୁଅ ତ ଅବସ୍ଥା।
ତା ଦେହ ଟିକେ ଭଲ ହେଲାଣି? ହଉ।
ଆପଣଙ୍କ କତିକି ପୁଣି ଥରେ ଆସିବି।
ହଉ, ଆସନ୍ତୁ ଆସନ୍ତୁ ସାର୍। ଆଜି ବଢ଼ିଆ ଲାଗୁଛି ନା କି ଚାଲିବା ପାଇଁ? ଘରେ ଘରେ ଏଇଖିଣା ଖଣ୍ଡେ ଯୋଡ଼େ ବାଇକ୍। ଗରିବ ଲୋକଟେ ହେଲେ ମଧ୍ୟ ସିଏ ଖଣ୍ଡେ ଗାଡ଼ି କରିବା ପାଇଁ ତା ପୁଅ ପଛଉନି। ଗାଡ଼ି ଆଉ ମୋବାଇଲ ସାର୍, ନା କ'ଣ?
ମୁଖ୍ୟ ଜିନିଷ ଆଉ।
2030 ବେଳକୁ ଦେଖିବେ ଗାଁ ଗଣ୍ଡାରେ କେତେ କାର୍ ଥୁଆ ହେଇଥିବ। ଆପଣଙ୍କ ପିଲାବେଳେ ତ ସାଇକେଲରେ ଚାରିଆଡ଼େ ଯାଉଥିବେ ଆଉ ଚାଲି ଚାଲି ସାଇକେଲରେ ଆଉ।
ଚାଲି ଚାଲି ତ ସାଇକେଲ କୋଉଠି ଥିଲା?
ଚପଲ ନଥିଲା।
ଚପଲ ନଥିଲା।
ଚପଲ ବି ନଥିଲା।
କଣ୍ଢେଇ ନାଚ ସେତେବେଳେ ଜୋର ହଉଥିଲା ନା କ'ଣ?
ଜୋର।
ଆଁ? ଆମେ ଦେଖିନୁ, କଣ୍ଢେଇ ନାଚ ଦେଖିନି କେବେ।
ଆମ ପଡ଼ିଆରେ ପଡ଼ିଥାଏ।
ପଡ଼ିଆରେ ଟିକେଟ୍ ହୁଏ ସବୁ?
ଟିକେଟ ହୁଏ। ଏଠି ବାଲି ଯାତ୍ରା ଯୋଉ ଆମର ହୁଏ ଯଜ୍ଞ।
ଆମ ଯୋଉ ମହାଦେବଙ୍କ ପଡ଼ିଆରେ।
ପଡ଼ିଆ ଖୋଳା ହେଇଛି।
ହଁ, ଗଡ଼ିଆ ଖୋଳା।
ସେଇଠି।
ଆଚ୍ଛା, କଣ୍ଢେଇ ନାଚ କେତେ ସମୟ ହୁଏ?
ପ୍ରାୟ 3-4 ଘଣ୍ଟା ହୁଏ।
ମାନେ ଗୋଟେ ବିଷୟବସ୍ତୁକୁ ନେଇ?
ବସ୍ତୁ ନେଇକି ହୁଏ ଆଉ।
ସାମାଜିକ, ପୌରାଣିକ, ଐତିହାସିକ ନା?
ପୌରାଣିକ।
ସବୁ ପୌରାଣିକ।
ଆଉ ସାମାଜିକ କୋଉଠି ହଉଥିଲା?
ପୁରା ବଢିଆ ଲାଗିବ ଦେଖି।
ବଢ଼ିଆ ଲାଗେ। ଲୋକ ସେତେବେଳେ କିଛି ମନୋରଞ୍ଜନ ପାଇଁ, ସେତେବେଳେ ଟିଭି ଫିଭି ବେଶୀ ଗାଁ ଗଣ୍ଡା ନଥିଲା। ଆଉ ଯୋଉଠି ଗୋଟେ ପୂଜା ମେଳା ହବ, କ'ଣ ହବ, ସବୁ ଲୋକଙ୍କର ସମାଗମ ସେଠି ଅଧିକ ନା କି? ଏବେ ତ ଚାଟ, ଚାଉମିନ, ବିଭିନ୍ନ ପ୍ରକାର ରୋଲ। ସେତେବେଳେ କ'ଣ ସବୁ ଥିଲା?
ଇଏ ବରା, ଘୁଗୁନି।
ବରା, ଘୁଗୁନି, ଆଉ କ'ଣ?
ଇଟିଲି।
ଇଟିଲି, ପାମ୍ପଡ଼।
ପାମ୍ପଡ଼।
ବେଶୀ ଘୁଗୁନିର ଡିମାଣ୍ଡ।
ଘୁଗୁନି ଉପରେ ମାଡ଼।
ଘୁଗୁନି ସେ ଦୋଳ ଯାତ୍ରାରେ ମୁଖ୍ୟ ହେଲା ଘୁଗୁନି ଆଉ।
ଆଉ ଚାଟ ଫାଟ ବେଶୀ?
ଚାଟ କୋଉଠି?
ଆମର ଏଇ ଯୋଉ ପଡ଼ିଆ ଦେଖାଯାଉଛି, ଏଇ ତଳେ ଯୋଉ ଫୁଟବଲ ପଡ଼ିଆ, ଏଠି ଜଗଧାତ୍ରୀ ଗଣନାଟ୍ୟ ଥରେ ପଡ଼ିଥିଲା।
ବଲ ଖେଳ।
ସେ ବହୁତ ଦିନ ହେଇଗଲାଣି ବୋଧେ, ସେଇ 90 ଦଶକରେ ନା କ'ଣ?
ହଁ।
ଆଉ ଆମ ଗାଁର ସେଇ ରବି ଦାଦାଙ୍କର ଦି ପୁଅ ପଶା ଆଉ ସୁସା, ବୁଝିଲେ? ସେ କଥା ସିଏ ମୋତେ ବେଳେବେଳେ କୁହେ, ମୁଁ ତାକୁ ବହେ ହସେ। କ'ଣ ଘଟଣା କ'ଣ ନା, ସେତେବେଳେ ତ ପଇସାର ଅଭାବ ସବୁବେଳେ। ଆଉ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଟିକେଟ୍ ଥିଲା। 20 ଟଙ୍କାଟା ଯିଏ ସବା ଆଗରେ ବସିବ, ଆଉ 5 ଟଙ୍କାଟା ପାଲ ପଡ଼ିଥିବ ବସିବ, ଆଉ 10 ଟଙ୍କିଆ, 15 ଟଙ୍କିଆ ଚେୟାର ସେଇ ଅନୁସାରେ ପଡ଼ିଥିବ ଆଗ ପଛ। ଇଏ କ'ଣ, ସେମାନେ କ'ଣ କରନ୍ତି ଯେ ସୁସା ବାବୁ ଟିକେ ବହୁତ ଚାଲାକି ଏଥିରେ। ପଶାକୁ କହିଦେଇଥିବେ ଯେ ଆଉ ପଶା କହିବ, ଆଉ ନନା, ମୁଁ ବି ଟିକେ ଯାତ୍ରା ଦେଖିଥାନ୍ତି। ଆଉ ନା, ବ୍ୟସ୍ତ ନା, ମୁଁ ବ୍ୟବସ୍ଥା କରିଦେବି, ଆଉ ତୁ ଠିକ୍ ରାତି 12ଟା ଖଣ୍ଡେ ବେଳେ ଆସି ଏଇ ଜାଗାରେ ଠିଆ ହେଇଥିବୁ, ମୁଁ ଏକ ଆସିବି, ମୁଁ ତୋତେ ବ୍ୟବସ୍ଥା କରିଦେବି। ଆଉ ପଶା ବାବୁ ଯାଇକିରି ସେଇଠି ଠିଆ ହେଇଥିବେ, ବୁଝିଲେ? ଆଉ ଇଏ ବାବୁ ଗୋଟାଏ 5 ଟଙ୍କିଆ ଟିକେଟ୍ କରିଥିବେ, ବୁଝିଲେ? ତମେ ଯେତେବେଳେ ଆସିବ ପଦାକୁ, ସେ ଜାଣିବ ଯେ ଇଏ ଗଲା ମୁତିବାକୁ ଗଲା କି ମାନେ ଛାଡ଼ି ଦେଇଥିବ।
ଯାଇଛି ଆଉ।
ଟିକେଟ୍ କରିଛି। ସିଏ ସେପଟେ କ'ଣ କରିଥିବ ନା, ଟିକେଟଟାକୁ ସେପଟେ ପାଲ ବାଟେ କୋଉଆଡ଼େ ଗୁଞ୍ଜି ଗାଞ୍ଜି ତାକୁ ଦେଇ ଦେଇଥିବ, ବୁଝିଲ? ସିଏ ସେଠୁ ପଶା ବାବୁ ତାପରେ ଇଏ ମୁତିକିରି ଯିବ, ସିଏ ବି ଯାଇ ପ୍ରବେଶ କରି ବସିକିରି ଦେଖିବ। ସେତେବେଳେ ସାତଶଙ୍ଖ ଅପେରା ଯାତ୍ରା କରୁଥିଲା, ମନେ ଅଛି ଆମର ମାହାରା କୂଳେ, ଡାହାଣୀ ଖୋଲିଛି କାହାଣୀ ପେଡ଼ି, ତାର ଯାତ୍ରା ମନେ ଅଛି? ଡାହାଣୀ ଖୋଲିଛି କାହାଣୀ ପେଡ଼ି। ମୁଁ ଆଉ ଆମ ଭାଇ ଏସବୁ ଯାଇଥିଲୁ ସେଇ 90 ଦଶକରେ, ମୋର ମନେ ଅଛି, 5 ଟଙ୍କା ଲେଖା ଟିକେଟ୍, ତଳେ ବସିକିରି ଆମେ ଦେଖିଲୁ। ଆଉ ଗୋଟା ଯାତ୍ରା ହେଇଥିଲା ସେତେବେଳେ, ଆସିଥିଲା କୋଉ ଗଣନାଟ୍ୟ ତ, ପୁରୀରୁ ପଟ୍ଟାମୁଣ୍ଡେଇ କୋଉ ସେଟା ନା, ଆମ ଶିବାନୀ ନୁହଁ, ତ୍ରିନାଥ ଗଣନାଟ୍ୟ।
ଶିବାନୀ, ଶିବାନୀ। ନା, ସେ ଯୋଉ ସ୍ତ୍ରୀ ଲୋକଟି ତା ଦେହରେ ରୋଲ କରୁଥିଲା, ଓ କି ମାନେ ନେଚୁରାଲ ରୋଲ, ମା ରୋଲ ଯୋଉ।
ହଁ, ତା ଛୁଆ ଦିଟା ହଜି ଯାଇଥିବେ ନା କି?
ହଁ, ସେ ମାନିବାକୁ ପଡିବ ସେ ରୋଲ।
ସିଏ ବହିଟା, ହଁ, ହଁ, ଏବେ ଯାତ୍ରା କରୁଛି, କିନ୍ତୁ ସେ ଯୋଉ ବହିଟା ଲେଖା ହେଇଛି, ଏତେ ସୁନ୍ଦର ଲେଖା ହେଇଛି।
ଏବେ ବି ଯାତ୍ରା କରୁଛି ସେ।
ଦି ଭାଇ ନା ତିନି ଭାଇ ହେଇଥିବେ ବା, ପିଲାବେଳେ ହଜି ଯାଇଥିବେ।
ହଜିଯାଇଥିବ। ପୁରୀରୁ ପଟ୍ଟାମୁଣ୍ଡେଇ।
ପୁରୀରୁ ପଟ୍ଟାମୁଣ୍ଡେଇ।
ସ୍ୱାମୀ ମର୍ଡର ହେଇଯିବ।
ହଁ, ଅତି ସୁନ୍ଦର ସେ ବହି ଗୋଟେ ଦେଖିଥିଲି, ଡାହାଣୀ ଖୋଲିଛି କାହାଣୀ ପେଡ଼ି।
ଲୋକ ଉଠିଗଲେ।
ଆଉ ଗୋଟା ହଉଛି କଣ?
ବୋଧେ 2 ରାତି ଖଣ୍ଡେ କରିଛି ଏଠି ବୋଧେ।
ପେଁକାଳି ବଜେଇ।
ମୋ ପାଇଁ କାଳି ବଜାଇ ଦେ ଶିବାନୀର।
ସେ ବି ଆହୁରି ହିଟ୍। ସେତେବେଳେ ଡୁଏଟ ଚାଲି ଆସିବ।
ଦୃଶ୍ୟ ସରିଗଲା। ଇଏ ଆଜି 4ଟାରେ ଖଣ୍ଡେ ହବ ଡୁଏଟ୍।
ଡୁଏଟ ହବ।
ଡୁଏଟ ମାନେ ଆମର ପୁରୁଷ ଲୋକ ସବୁ ଆଉ।
ପୁରୁଷ ପୁରୁଷ ସ୍ତ୍ରୀ ବେଶ, ବିଷ୍ଣୁ ଆଉ କୁଳିଆ।
ସତରେ ଏତେ ସୁନ୍ଦର?
ଦି ଭାଇ, ହଁ ବା।
ଦି ଭାଇ ଯାକ ଏତେ ସୁନ୍ଦର।
ଦି ଭାଇ ଯାକ ଯୋଉ ଡୁଏଟ ମାରିବେ ନା, ଲୋକ ମୁଗ୍ଧ, କୁଆଡେ ଯିବେନି ଉଠିକି।
ଯାତ୍ରା ଦେଖିଛ ସାର୍, ସେ ଯୋଉ ଆମର ପେଟ୍ରୋମାକ୍ସ ଲାଇଟ୍ ଲଗା ଯାତ୍ରା?
ହଁ।
ଆଁ? ସେତେବେଳେ ମାଇକି କ'ଣ ଥିଲା ନା କ'ଣ କେମିତି?
ହଁ, ଏଇ ମାଇକ୍ ବ୍ୟାଟେରୀ ସବୁ ଚାଲିଥିଲା।
ବ୍ୟାଟେରୀରେ ସବୁ?
ଆଉ?
ଓ, ମାଇକି ସବୁ ବ୍ୟାଟେରୀରେ ଚାଲିଥିଲା।
ସବୁ ବ୍ୟାଟେରୀରେ ଚାଲିଥିଲା।
ମାନେ କମ୍ ପାୱାର ବାଲା ଆଉ।
ହଁ, ବ୍ୟାଟେରୀ ସବୁ ଏଡ଼େ ଏଡ଼େ ବ୍ୟାଟେରୀ।
ଗୋଟେ ଷ୍ଟେଜରେ କେତେଟା ପେଟ୍ରୋମାକ୍ସର ଲାଇଟ୍ ଲାଗୁଥିଲା ସେତେବେଳେ?
7-8ଟା ଖଣ୍ଡେ।
7-8ଟା ଖଣ୍ଡେ ପେଟ୍ରୋମାକ୍ସ ଲାଇଟ୍ ଲାଗୁଥିଲା।
ନହେଲେ କଣ ଦେଖାଯିବ?
ମାନେ ସେ ସବୁ ବନ୍ଧା ହୁଏ ନା ଉପରେ ଓଳା ହୁଏ?
ସେ ପଡ଼ିଆରେ
ଓଳା ହବ। ତା ତେଲ ଯେତେବେଳେ ପାଇ ଯାଉଥିବ, ପମ୍ପ ଫମ୍ପ ମାରୁଥିବେ ତା ଦେହରେ। ସେ ବନ୍ଦ ହବ ସେ ସବୁ ଯାତ୍ରା ନା କଣ ଟିକେ?
ମଝିରେ ନାଇଁ, ସେ ମଝିରେ ମଝିରେ ଯେତେବେଳେ ଦେଖିବ ଟିକେ ଫ୍ରି ହେଇଗଲା, ଗଲେ 2 ଜଣ ଖଣ୍ଡେ, 2-3ଟା ଖଣ୍ଡେ ଝୁଲେଇ ଦେଇକି ପଳେଇ ଆଇଲା ଆଉ।
କମିଗଲା, ମାରିଦେବେ ହାୱା।
ଯାହା ମଜା ସେତେବେଳେ ଅନୁଭବ। ସେଦିନ ଆଉ ନାହିଁ କି ସେ କାଳ ପଖାଳ ନାହିଁ ଆଉ।
ସେଠୁ ଡୁଏଟ ସରିଗଲା, ସାଙ୍ଗେ ସାଙ୍ଗେ ପୁରସ୍କାର ବିତରଣ।
ପୁରସ୍କାର ବିତରଣ ହୁଏ।
ହଁ, ଲୋକମାନେ ଦିଅନ୍ତି ଆଗ୍ରହୀ, ସାଙ୍ଗେ ସାଙ୍ଗେ ମାଇକିରେ ପ୍ରଚାର ହବ।
ଆଚ୍ଛା, ଏ ଲୋକ ତାହେଲେ ବିଷ୍ଣୁ ଦାଦା ଘରିକା ବହୁ ପୁରସ୍କାର ତ ପାଉଥିବେ ସେ ସମୟରେ।
ହଁ, ଏ ଲୋକ ଅମକର। ହଁ।
ସେତେବେଳେ ସାରେ ଯାତ୍ରା ଯୋଉମାନେ କରୁଥିଲେ ଆସି ଗାଁ ଗଣ୍ଡାରେ, ସେମାନେ ସବୁ ରହୁଥିଲେ କୋଉଠି?
ରହୁଥିଲେ ସ୍କୁଲ ଘର, ନହେଲେ କୋଉଠି ଗୁହାଳ ନବା ଯାର ଥବ, ସେଇଠି ସବୁ ରହୁଥିଲେ।
କଣ ଗୁହାଳ ଘରେ ରହୁଥିଲେ?
ହଁ।
ଖିଆ ପିଆ ତାଙ୍କର?
ଖିଆ ପିଆ ସବୁ ଗାଁରେ ଲୋକମାନେ ସବୁ ବଣ୍ଟା ଯାଏ।
ବାଣ୍ଟିକି ନେଇଯିବେ ମାନେ?
ଆଜି ଧର ଆପଣ ଘରେ 2 ଜଣ ରହିବେ, ଘରେ 2 ଜଣ ଯିବେ। ସକାଳେ ପଖାଳ ଖାଇଲେ, ଗାଧୁଆଳ ମିଲ୍ ପାଇଁ ବ୍ୟବସ୍ଥା, କେବଳ ରାତିରେ ସେ ରୁଟି ଫୁଟି ଟିକେ ଡାଲମା କରି ଖାଇଦିଅନ୍ତି ତାଙ୍କର।
ଓ, ତାଙ୍କର କିନ୍ତୁ ମାନେ ଯେମିତି ବନ୍ଧୁ ଘର ଚର୍ଚ୍ଚା ଭଳିଆ ସେମାନେ ପାଆନ୍ତି ଆଉ କ'ଣ।
ହଁ।
ଆଉ ଏବେ କ'ଣ ତାଙ୍କର ସ୍ୱତନ୍ତ୍ର ରୋଷେଇ ହେଉଛି ଆଉ ରୋଷେଇଆଳା 3-4 ଟାଇମ୍ ତାଙ୍କର ରୋଷେଇ ହେଉଛି ଆଉ କ'ଣ।
ହଉଛି ତାଙ୍କର ଘର ଦ୍ୱାର ସବୁ ସେପାରେସନ। ତ ସ୍ୱାମୀ ସ୍ତ୍ରୀ ଆଇଲେ ସବୁ ବିଭିନ୍ନ ପ୍ରକାର ସିଷ୍ଟମ ବଦଳିଗଲା।
ବଦଳି ଗଲାଣି ସିଷ୍ଟମ, ପୁରା ରାଜକୀୟ ସିଷ୍ଟମ ହେଇଗଲାଣି ଆଉ ନା କ'ଣ?
ଗୁହାଳ କି ଧର କୋଉଠି ନା।
ଗୁହାଳ ଘରେ ବି ଆଉ ରହିବାକୁ ପଡୁନି।
ଯାଉଛନ୍ତି ଲଜକୁ।
ହଁ, କାର ଫାର କରିକିରି ମେଣ୍ଟେନ କରି ସେମାନେ ଆସୁଛନ୍ତି ଆଉ।
ପାର୍ଟି ଆସିବା ପୂର୍ବରୁ ସେ ଗୋଟେ ଆପଣଙ୍କୁ ଚିଠା ଦେଇକି ଏତିକି ଘର ଆମର ଦରକାର, ଏଇ ସିଷ୍ଟମ ଥବ, ଷ୍ଟେଜ ପାଖକୁ ଗାଡ଼ି ଯାଉଥବ, ନହେଲେ ଯାଇ ଯାତ୍ରା ହେଇପାରିବନି, ଆମେ ବୋଇକି ନେଇପାରିବୁ। ଆମେ କଣ ମାହାରାକୁ ଆଗେ ଗାଡ଼ି ରହୁଥିଲା, ପିଲା ଯାଇକି ମୁଣ୍ଡେଇକି ସବୁ ଆଣୁଥିଲେ।
ମୁଣ୍ଡେଇକିରି ଆଣୁଥିଲେ।
ରାସ୍ତା ନଥିଲା।
ରାସ୍ତା ନଥିଲା।
ହଁ, ଶଗଡ଼ରେ ଆସୁଥିଲା।
ଶଗଡ଼ରେ।
ହଁ।
ସେ ଦିନର ଅନୁଭୂତି କହିଲେ ନିଆରା ଆଉ। ଯାଉ ଯାତ୍ରା ବାଲା ଆସି ଘରେ ଘରେ ଖାଉଥିଲେ। ଯେତେ ଦିନ ଯାତ୍ରା ଗାଁରେ କେତେ ଦିନ ହୁଏ? 3-4 ଦିନ ନା?
3-4 ଦିନ ହୁଏ ଆଉ।
ଗୋଟା ରାତିକୁ କେତେ ନିଅନ୍ତି?
ଏ ଟଙ୍କା ବୋଧେ 500 1000 ଭିତରେ, ହଁ, ସେତେବେଳେ ଆଉ।
ନାଇଁ, 500 1000 ମାତ୍ର?
ହଁ ବା, ହଁ।
ନା, ଆଉ ବିଶ୍ୱାସ ହଉନି।
ହଁ ବା। ଚାନ୍ଦା ଥିଲା ସେତେ 40 ଟଙ୍କା ନା 30 ଟଙ୍କା।
ଆଚ୍ଛା ଆଚ୍ଛା
ସେଇଥିରେ ଯାତ୍ରା ହେଇଛି। 20 ଟଙ୍କାରେ ବି ଆସି ତାରପୁର ନାଚି ଯାଇଛି।
20 ଟଙ୍କାରେ?
20 ଟଙ୍କା ଚାନ୍ଦାରେ। ତାରପୁର ଆସି ନାଚି ଯାଇଛି ଆମ ଗାଁରେ 3 ରାତି।
3 ରାତି?
3 ରାତି।
20 ଟଙ୍କା ଚାନ୍ଦା, ଗାଁ ଚାନ୍ଦା ହେଇଥିଲା।
ହଁ।
ଆଉ କେତେ ଖଣ୍ଡ ଦରକାର ବାବୁ ନା?
ଆଉ 30 ଖଣ୍ଡ ଆଣ।
30 ଖଣ୍ଡ ହେଲେ ହେଇଯିବ ନାଇଁ? ବୋଉ, ଇଏ କ'ଣ ଏତିକି ଖୋଳା ହବ? ଇଏ ଆମର ଅଦା ବିହନ ଆସନ୍ତା ବର୍ଷ ପାଇଁ ରହିବ। ଏଇଠି ପୋତା ହବ। ତଳେ ଆମର ବାଲି ଦିଆ ହୁଏ ବା, ବାଲି ଦିଆ ହବ, ତାରି ଉପରେ ଅଦା ଯୋଉଟା ଖୋଳା ହେଇଛି ସିଏ ରହିବ, ତାପରେ ମାଟି ଘୋଳା ହବ। ଆଉ ଅଦା ସବୁ ସାଇଜ ହେଇ ରହିଲା, ତା ଭିତରେ ବି ବାଲି ଦିଆଯିବ ଗୋଟେ ଲେୟର ନା କି? ଇଏ ବର୍ଷେ ଖଣ୍ଡେ ରହିଲେ ବି ଏମିତି ରହିବ ନାଇଁ?
ଗଛ ବାହାରିବ।
ଗଛ ବାହାରିବ ଆଉ।
ତା ଟାଇମ୍ ହେଇଗଲେ ଗଛ।
ଆଷାଢ଼ ମାସକୁ ଲାଗିବ ଆଉ ଅଦା ଆଉ।
କାଲି ମଠରୁ ଆସିଲା ପରେ ତମେ କହୁଥିଲ ଟି ପ୍ରବଳ ଥଣ୍ଡା, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଗୋଟେ ବଟିକା କ'ଣ ଦିଅ, ମୁଁ ଖାଇକିରି ଶୋଇବି। ଆଉ ଏ ସକାଳୁ ସକାଳୁ ଏ କାକୁଡ଼ି କ'ଣ ଖିଆ ଚାଲିଛି? ଆଁ?
ବଟିକା ଖାଇଛି, କମି ଯାଇଛି ତ।
ବଟିକା ଖାଇଛି, କମିଯାଇଛି। ଆଉ ଔଷଧ ଗୁଡ଼ା ସବୁ ମାଗଣା ମିଳୁଛି ବୋଧେ। ଆଉ ଖା।
ମୁଁ ଖାଉନି ବା।
ଖା ଖା ପୁଣି।
ମୁଁ ଖାଉନି।
ଆଉ କିଏ ଖାଉଛି? ତ ପାଟି ଖାଉଛି ନା?
ଟିକି ଖାଇବେ।
ଟିକି ଖାଇବ। ମିଛ କଥା ଗୁଡ଼ା କାହିଁ କହୁଛୁ? ମୁଁ ଭାଇ ଛାତ ଉପରୁ ଇଟା ନେଇକି ଯାଇଥିଲି, ଦେଖିଲା ବେଳୁ କାକୁଡ଼ି କଟା ହେଇକିରି ଚାଲିଛି। ନାଇଁ, ମୁଁ ଖାଇବି। ଇଏ ବିରି ରଗଡ଼ା ଚାଲିଛି ନାଇଁ ନା କ'ଣ ଇଏ?
ଚକୁଳି।
ଚକୁଳି ହବ।
ଚକୁଳି। କାକୁଡ଼ି ଖାଇଲେ କ'ଣ ଥଣ୍ଡା ହବ?
ନା, କାକୁଡ଼ି ଖାଇଲେ ଥଣ୍ଡା ହବ।
ନାଇଁ, ମତେ ଖାଲି ଥଣ୍ଡା ହେଇନଥିଲା, ମୋର ଖାଲି ଛିଙ୍କ ହେଲା।
ଆଉ ସେ ଛିଙ୍କଟା ଆଉ କ'ଣ?
ସନ୍ଧ୍ୟା ବେଳକୁ 50ଟା ଖଣ୍ଡେ ଛିଙ୍କ।
ନା, ଛୁଇଁ ଆଳୁ ଏ ବେସର ଦିଆ ହେଇ ଭଜା ହେଇଛି। ଏ ଭଜା ଗୁଡ଼ିକ ଭାରି ସ୍ୱାଦ ଲାଗେ। ବାଇଗଣ ବି ପଡ଼ିଛି ଆ ଦେହରେ। ମାନେ ଆଳୁ ଏ ଲମ୍ବା ଲମ୍ବା କଟା ହେଇଛି, ବାଇଗଣ ବି କଟା ହେଇଛି, ତା ସହିତ ଟମାଟର, ସୋରିଷ ବାଟଣ ଦିଆ ହେଇ ଏ ସଜନା ଛୁଇଁଟି ଭଜା ହେଇଛି। ଭାରି ଟେଷ୍ଟ। ଟିକେ ରାଗୁଆ ରାଗୁଆ ଲାଗିଲେ ଆର ସ୍ୱାଦ ମଧ୍ୟ ନିଆରା। ଆଉ ବର୍ତ୍ତମାନ ମାମା ମ୍ୟାଡ଼ାମ୍ ବର୍ତ୍ତମାନ ରସୁଣ ନେଇ ଆସିଲେ। ଧନ, ଓଟ ପିଠିରେ ବସିବୁ? ଗାଁରେ ଗୋଟେ ଓଟ ଆଇଛି କୁଆଡ଼େ। ଓଟ କୋଉଠି ରୁହନ୍ତି? ହଁ, ସାନୁ ମାମୁଁ ଘର ପାଖରେ ଓଟ ରୁହନ୍ତି। କାଇଁ ଓଟ ଗୋଟା ବାନ୍ଧିକିରି ଆମ ଗୁହାଳେ ରଖିବା। ହଁ, ଘର ଭାଙ୍ଗିଯିବ? କାଇଁ ଘର ଭାଙ୍ଗିଯିବ?
ଘର ଭାଙ୍ଗିବନି, କିନ୍ତୁ ଆମ ଉପରେ ଚଢିଯିବ।
ଚଢ଼ିଯିବ। ଇଏ ଗଣ୍ଠି ତାର ଚାଉଳ ରଖିଥିଲା ଓଟକୁ ଦେବା ପାଇଁ। ଆଉ କିଲେ ଖଣ୍ଡେ ଅରୁଆ ଚାଉଳ ଓଟ ଖାଇବ। ଆଉ ଯାଏ ଖରାଦିନ ଓଟ। ହଁ, ଚାଲ। ଟମାଟର ଖାଇଛି। ଓ, ଚାଉଳ ଆଇଲା ବେଳୁ ଓଟ ପଳେଇ ଆଇଲେଣି। ଚାଉଳ ଦିଅ ଓଟକୁ। ହୁଁ, ଆଗେ ଖାଇବାକୁ ଦିଅ ଓଟୁ। ଭାଇ, ଆପଣଙ୍କ ଘର କୋଉଠି? ବନାରସ, ଉତ୍ତରପ୍ରଦେଶରୁ ଆସିଛ। ବୁଦ୍ଧ, ଓଟ ଉପରେ ବସିବୁ?
ଗୋଟେ ଭାଇ କେତେ ଟଙ୍କା ବସିଲେ? କାଇଁ 20 ଟଙ୍କା ନଉନା, ଆମ ଧନ ବସନ ଦିଅ। ଆସ, ସେ ବସିଯିବ, ତମ କିଛି ହବନି, ମୁଁ ଅଛି ବା। ନା, କାହିଁକି ଦେଖୁନା, ଆସ ଦେଖିବ ଧନ, ତମର ଆଗ ଦେଖିଲ, ହାତ ମାରିଲ, କଣ କରୁଛୁ?
ହଁ, କିଛି କରୁନି।
ସାଇଆ ବସ।
ତୁ ବୁଧିଆ ପଳା ଉପରୁ ଯା ବୁଧିଆ।
କେମିତି ବସିବେ ଏତେ ନା, ଏତେ ଉଠିବ, ଏତେ ଉଞ୍ଚ କେମିତି ଉଠିବ? ବସିବ, ପଡ଼ିଯିବ ନା। ଆଉ ୟାକୁ କହୁନା ବସିବ ବୋଲି, ତାକୁ ଟିକେ ଡାଉନ କରୁନା ସେଠି, ନହେଲେ ତାପରେ କେମିତି ଉଠିବ?
ହଁ।
ନାଇଁ।
ଇଏ କଣ ଛୁଆ ଉଠି ପାରିବେ ଏତେ ବାଟ?
ଉଠିପାରିବେ, ଆମେ ହେଲେ ଉଠିଯିବୁ।
ହଁ, ଚାଉଳ ଧାନ ଫାନ ସବୁ
ବସେଇକି ହାତ ଗୋଡ଼ ଭାଙ୍ଗିବ ନା।
ଯାଅ, ଚାଉଳ ଖାଇଲା ଓଟ ଆଉ।
ଦି ଜଣ ଟିଙ୍ଗା ଭାଇ ଆସି ପହଞ୍ଚିଲେ।
ଲିଟିଲ, ତୁ ବସିବୁ କି? ଏ ଚୁଗୁଲି ମୁଗୁଲି ଗୁଗୁଲି, ଚୁଗୁଲି ମୁଗୁଲି ଗୁଗୁଲି ତମ ନାଁ ସବୁ ନା କି? ଦାଦି, ଦାଢ଼ି ଫାଡ଼ି ଆଉ କାଟିବାକୁ ତମ ବେଳ ହଉନି କି? କାମ ଚାଲିଛି ରାତି ଦିନ। ମାନସିକରେ ଅଛ?
ନା।
ହଁ।
ମୁଁ ଏଇଟା ଟୋକା ଦେଖାଉଛି, ମୁଁ ଯଦି ନିଜକୁ ବୁଢା ହେବି, ବୁଢା ହେଇଯିବି। ଆମ ଉଦାହରଣ ସ୍ୱରୂପ ଆମ ହୁଣ୍ଡା ଭାଇ, ତାଙ୍କୁ 55 ବର୍ଷ ହେଲା, ନିଶରେ କଳା ମାରୁଛନ୍ତି। ସେ କଣ ବୁଢା ହେଇନାହାନ୍ତି, କିନ୍ତୁ ତାଙ୍କ ମନ କହୁଛି ବୁଢା ହେଇନି। ସେମିତି ତମେ କେମିତି କହିଦବ ବୁଢା? ଆଙ୍କ ଯେ ମନ ନ କହିବ ବୁଢା ମୁଁ ହେଇନି ବୋଲି। ବୁଝେ ଟିକେ କଥା।
କୁଆଡେ ଯିବୁ?
ତାଙ୍କର ବୟସ ସିନା ବୁଢା।
ହଁ, କିନ୍ତୁ ମନଟା ଯୁବକ ଅଛି।
ମନ ଯବାନ। ତାପରେ ରାଜାଙ୍କ ବଡିର ପାୱାର ଅଲଗା ପ୍ରକାର। ଆମେ ସାଧାରଣତଃ ଘରେ ଡାଲି ରଖିଦେଇକି ଭଲ ରଖିଦେଇକି ସପ୍ତାହ ଥରେ ଆଇଁଷ ଖାଉଛେ। ସେ ତାଙ୍କର ପର ଗୋଟେ କାମ କରିବା କଥା, ମିସ୍ତ୍ରୀ କାମ କରିବା କଥା। ମିସ୍ତ୍ରୀ ଅଛି ମାନେ ଜଇଁକୁ ସମ୍ମାନ।
ଖାଉନି। ଖାଇଲେ କହିଲ।
ଆଉ ତମେ ଯଦି ସାଧା ଖାଉଥିବ, ଗାଈ ଘିଅରେ ଦଉଥିବେ।
ମୁଁ କାହାଠି ଖାଉନି କହିଲି।
ଘିଅ ବି ଖାଉନା?
ନା, କାହାଠି ଖାଉନି ପଚାରିଲି।
କା ଘରେ ଖାଉ?
କାହାଠି ଖାଉ?
ଆଉ ତା ନାଇଁ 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 ଦାଦା।
ତାଙ୍କର ଗୋଟେ ଦୋଷ।
ନାଇଁ, ନାଇଁ, ରୁହ ରୁହ, ଯଦି ଖାଉନା ସେ ପଇସାଟା ତ ପୁଣି ଦଉଥିବେ
ଲୁଣ ଦେଲେ ଖାଇଲେ।
ପଇସା କିଏ ଦେଲେ?
ଆଉ ନାଇଁ, ବୁଧିଆ ଦଉନଥିବେ ଯୋଉ।
ଆଉ ଦେବେନି?
ଜଳିଖିଆ ଖର୍ଚ୍ଚ ଦେବେନି ତମକୁ?
ଜଳଖିଆ ନା।
ନା, ସେଗୁଡ଼ା କହିଲେ ହବ? ଦଖନ, ସେଗୁଡ଼ା କହିଲେ ହବ?
କହିଲେ କେମିତି ହବ?
ହଁ।
ଯାହା ବି ଦଉଛନ୍ତି।
ଯାହାହେଲେ ଦଉଥିବେ ନା ଆଉ।
ପଇସା ତ ମଜୁରୀ ହଜାର।
ଏଇଖିଣା ଦାଦା ମଜୁରୀ କେତେ ବଢିଲାଣି?
ହଜାରେ।
ନାଇଁ, ହଜାରେ କ'ଣ ମାନେ?
ସିଏ ନାଇଁ, ସିଏ କଣ ସେମିତି ହିସାବ କରୁଛନ୍ତି?
ମୋର ହଜାରେ।
ତାଙ୍କର ଖାଇବା ହିସାବ କରୁଛନ୍ତି।
ଆଉ?
ସିଏ କେମିତି ହିସାବ କରୁଛନ୍ତି ନା, ତମ କତିକି ଗଲେ ଖାଇବା ଏତିକି, ଇଏ ଏତିକି, ତାଙ୍କର ବସ୍ତା ପକେଇଦେଇ ହଜାରେ।
ପକେଇଦେଲେ, ବସ୍ତା ପକେଇଦେଲେ। ଓ, ଏମିତି ହିସାବ।
କାମଟା।
ହଁ, ଆଉ କଣ କି?
ତାଙ୍କର ଇନ୍ଦ କାଇଦାରେ।
କଣ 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 କଲେ?
କାଇଦାରେ 47, 48, 49, 40, 50।
50 ହବ।
50 ହବନି।
ସେ ହିସାବ ସବୁ ଧରିପାରିବେ, କେବଳ ମିସ୍ତ୍ରୀ ଲୋକ ଧରିବେ।
ଦାଦା, ଏପର୍ଯ୍ୟନ୍ତ ତମେ ତ କାମ କଲଣି, ଆଜି ବୟସ କେତେ ହେଲାଣି? 50 ଘର?
ନା।
ଆଉ ବୁଧ?
46, 52।
50 ଘର। ତାହେଲେ ସବୁଠାରୁ ଗୋଟେ ଶ୍ରେଷ୍ଠ କାମ ତମ ଜୀବନରେ କ'ଣ କରୁଛ, ଲୋକ ବା ଶାନ୍ତି ଲାଗି ଲୋକ ପ୍ରଶଂସା କରୁଛନ୍ତି?
ଶାନ୍ତି ଦଉନାହିଁ। ମୁଁ ଏଇ କାମଟା କରିଥିଲି, ମତେ ବହୁତ ଶାନ୍ତି ମିଳିଲା।
ଗୋଟେ ବିଜୁ ପଟ୍ଟନାୟକ ମୂର୍ତ୍ତି ଆଙ୍କିଦେଲା।
ଗୋଟାଏ ରାତିକେ ମୁଁ 7000 ଟଙ୍କା ମଜୁରୀ ଆଣିଥିଲି।
ନା ନା, ମୁଁ ମଜୁରୀ କଥା ପଡୁନି।
ନାଇଁ, ର ର ର ର, 7000 ଟଙ୍କା କେମିତି ଆଣିଲେ ସେ କୁହ।
କଲର କରିକି, ଯୋଉ ପଲିସ କଲର ହେଇଗଲା, ଗୋଟାଏ ରାତି ଡାଇନିଂ ସେଟ୍, ସୋଫା ସେଟ୍, ଖଟ କଲର ହେଇ ଦିଆଯାଏ ଗୋଟାଏ ରାତିରେ।
ବର୍ଷକୁ 10ଟା ରାତି ପଡୁ। ଆଉ ସବୁ ଭୁଲି
ଜୀବନରେ ଗୋଟାଏ ଦିନ ପଡିଛି।
ଏଇ ଲୋକ ଜୀବନରେ ଗୋଟାଏ। ବ୍ୟାଗରେ କ'ଣ ଆଣିଛ ବା?
କିଛି ନାହିଁ, ଅନ୍ଧ ଭଳିଆ ଯାଇଥିଲି ନାଚ ଦେଖି।
ଆଁ?
ଅନ୍ଧ ଭଳିଆ ଯାଇଥିଲି ନାଚ ଦେଖି।
ନାଚ ଦେଖି?
ହଁ, ଜଣେ କିନା ବଡ ବଡ ପାଟି ଦିଟା।
ଇଏ କହୁଥିଲେ ମୁଁ ବୁଢା ହେଇଯାଇଛି।
ହଁ।
ଭାଇ, ଆଙ୍କ କଥା ଟିକେ ପହଞ୍ଚ।
Record dance.
Record ଆଉ ନାଚ ସନି ପଳେଇଲା।
record ଦେଖିନୁ? ନାଚ ସରି ଦିଟା ପାଟି ହିସାବ ସନ୍ଧ୍ୟା ଗୋଟେ ନାଚ।
ତମେ ଖାଲି ରେକର୍ଡ
ନାଚ ଦେଖି।
6ଟାରୁ 12ଟା ଯୋଉ ପାଟିଟା କରିବ, 6ଟାରୁ 12ଟା, 6ଟାରୁ 12ଟା ଯୋଉ ପାଟିଟା କରିବ, ସେ ଛୋଟବେଳେ ସବୁ କ'ଣ କରୁଥିଲ ସେତେବେଳେ? ଗାଁ ଗଣ୍ଡା ଅବସ୍ଥା କେମିତିଆ ଥିଲା ଆମ ଏଇ ଗାଁ ଗଣ୍ଡା?
ଚିରା ଫଟା ପିନ୍ଧୁଥିଲେ ସବୁ ଲୋକ, ଆଉ କେଇଟା ଦିନ ଭିତରେ।
କ'ଣ ସମସ୍ତେ ଚିରା ଫଟା ପିନ୍ଧିବ?
ସମସ୍ତେ, କେଉଁ ଲୋକଟା କହିବନି ସିଲେଇ କରିନି ସେ ପିନ୍ଧିନି।
ଆଉ ଯେତେବେଳେ ମେଲଣ ଫେଲଣ ପଡୁଥିବ ସେତେବେଳେ, ଛୋଟବେଳେ ତ ପ୍ରବଳ ଯାଉଥିଲ, କ'ଣ କେମିତି ମାନେ ସେ ଅନୁଭୂତି ଗୋଟା?
ମେଲଣ ବେଳେ ତ ଆମକୁ କୁହାଯାଏ ବାଦାମ ଛିଣ୍ଡ ଆଉ ଧୋଇବାକୁ ଆଉ।
ହାଁ।
ଚମ୍ପୁ ମେଲଣ ହେଲେ ଯିବା ବାଦାମ ଛିଣ୍ଡେଇବାକୁ ଆଉ।
ଓ, ବାଦାମ ଛିଣ୍ଡେଇ ଛିଣ୍ଡେଇ।
ଚୋରି କର ନା।
ଚୋରି କରି
ଆଉ ତାହେଲେ ବାଦାମ ଗଛରେ ଝୁଲୁଛି ନା?
ଚୋରି କର।
ଆଉ ତାହେଲେ ଏଇଟା କଣ?
ପାଟେ ପାଟେ ଆମେ ଆସୁ ଯୋଉ କାଟାରେ
ଆଚ୍ଛା।
ତା ବିଲୁ କଣ କିଣି
ହୁଣ୍ଡା ଭାଇ, କ'ଣ ଆଉ?
ରାଜୁ ଏଇଠାରେ ଜମି ଜୁଟା କିଣିବନି?
ତାର ତୋର ତ ଖାଲି ଜମି କିଣା ଆଉ, ତୋର ଖାଲି ଜମି କିଣା।
ଆମ ଗାଁ ବାସିନ୍ଦା ହେଲାଣି, ଯାଇ ଛନ୍ଦା ପାଉନା ଦେଲାଣି।
ହଁ।
ଏତେବେଳେ କଥା କହିଲା।
ଏତେବେଳେ କଥା।
ତମର ଆମ କିଛି ଶୁଣିବୁନି, ଆମର ଯୋଉ ଅଷ୍ଟପଟି ହବ 1001 ଚାନ୍ଦା।
ହଁ, 1001 ଚାନ୍ଦା।
1001।
1001 ଚାନ୍ଦା। କେତେବେଳେ ଆମ ଗାଁରେ ଘର କଲଣି?
1001 ତମ ପାଇଁ କିଛି ନୁହଁ। ତମେ ଯଦି ରାତିକ ଭିତରେ 7000 ଟଙ୍କା କମଉଛ, ତମର 1001 କିଛି ନୁହଁ ନା ମାନେ?
1000 ଟଙ୍କା ଦେଲି।
ଭାଇ, ତାଙ୍କର
ନା, ନା, ଆମର ଅଷ୍ଟପରି କଥା କହୁଛି।
ନାଇଁ, ନାଇଁ, ତମ ଅଷ୍ଟମ, ତମ ଅଷ୍ଟମ, ତମ କହିବ ଏ ଯୋଉ କଣ ମହାଦେବ, ତମ କହିବ ଆମ ପାଣି ଉଠିଛି ସେଠି।
ଆମର ସବୁ ଆମ ଗାଁରେ ଅଛି।
ଯେତେ ଯାହା କହିଲେ ବି ଦାଦାର ମାନେ ପେଟରେ କିଛି ନାହିଁ।
ଦିଲ ବଡ, ଦିଲ ବଡ।
ଦିଲ ବଡ।
ସେଇଠି ଯିବ କୁଆଡେ? ଆଉ ସେ ଆମେ 5 ଜଣ ଦେଇଛେ, ସାନନ୍ଦ ଆନନ୍ଦ ହେଲେ ସେତିକି ବସ। ଭାଇ, ରାତି କାଲି କୁଆଡେ ଯିବ, ରାତି କୁଆଡେ ହେଇଯିବ।
ଅନ୍ଧବର ଆମେ ଯିବୁ ଆଜ୍ଞା, ଅନ୍ଧବର।
ମିଛେଇ ସେଇଟା ହାଉଳି କହୁଛି।
ହଉ, ଯାଅ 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 ଯାଅ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଆମର ନଅରେ ରହିଲା।
ଆମ ଗାଁରେ ତ ସେ ଆମ ସାହିରେ ତ ରହିଲେ ଗଣତି ଘରେ କଲେ ମାନେ 1001 ବୁଧିଆ ଗୋଟା।
ନମ୍ବର ସ୍ୱତନ୍ତ୍ର।
ସତରେ ତମେ ଅନ୍ଧବର ଯିବ? ଆଉ ମୁଁ ତ ତମ ସାଙ୍ଗରେ ଯାଇପାରିବିନି, ତମ ଚେଲା ହେଇଯାଉଛି।
ନାଇଁ ନାଇଁ, ଚେଲା ହବା ଦରକାର, ଅନ୍ଧବର ଯିବାନି, ଘରୁ ପଳେଇ ଚାଲ।
ଚାଲ ଚାଲ, 1001 ହେଲା, ବୁଝିଲ ମନ।
1001 କାଇଁ?
ଆଉ ଚାଉଳ ଗୋଟେ କୁଇଣ୍ଟାଲ ବୁଧ।
କାଇଁ, ସେ ଚାଉଳ ଗୋଟା 5 ଘଣ୍ଟା ଚାଉଳ ସେ ଦବ।
ରାଜନା ଯାହା ଠାକୁର ମାନେ ହରିଆଟେ ପଡିବ ସ୍ୱଚ୍ଛ ମନରେ।
ଜମା ସବୁ ଚାଲିଲେ ଆଗେ।
ଭିକ୍ଷା କରିବୁ।
ହଁ, କଣ ନା ଭିକ୍ଷା କରିବ ଭାଇ?
ହଁ ଭାଇ, ଆମେ ଗୋଟା କାଲି ତୋର ଜାମା ପ୍ୟାଣ୍ଟ ଦବୁ, ଗୋଟା ଛଣରେ ଗଳେଇ ମୁଁ ସେଠି ଗୋଟେ ଥାଳି ଥୋଇଦେବି ମୋର ବୁଲିଆ ଦୋକାନ ଆଗରେ ଥାଳି ଥୋଇଦେବି, ଲୋକ ଯାହା ପକେଇବେ ଡେଲି ଦେବି ଆଉ ଲେଖିଦେବି, ମାରିଦେବି ସେଠି।
ଆମ ଗାଁର ଜଣେ ଧାର୍ମିକ ଲୋକ।
ନା ନା, ଲେଖା ଅଲଗା ହବ ନା।
ଯାହା ଲେଖୁଛି ଦେଖୁ।
ତାର ସ୍ୱତନ୍ତ୍ର ପରମ୍ପରା ଗୋଟା ପିଢିରୁ ଆସିବ।
ଇଷ୍ଟପୁତ୍ର।
ବଡ ଦୁର୍ଦ୍ଦଶାରେ ପଡିଛନ୍ତି, ଆପଣ ମାନଙ୍କ ସାହାଯ୍ୟ ଲୋଡୁଛି ଲେଖା ହବ, ଥାଳିଟା ଥୁଆ ହବ, ଛଣ ଦିବିଡା ଏଠି ପଡିବ।
ବୁଧ ବାବୁ, ହଉ ଯା।